ନମସ୍କାର, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ପିତୃପକ୍ଷର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ପିତୃପକ୍ଷ ସମୟରେ ଆମ ପୂର୍ବଜମାନେ ଆମକୁ ଦେଖା କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଆମ ଦ୍ୱାରା ତାଙ୍କ ପାଇଁ କରାଯାଉଥିବା ଶ୍ରାଦ୍ଧ ତଥା ପିଣ୍ଡଦାନ ଆଦି କାର୍ଯ୍ୟ ଦ୍ୱାରା ସନ୍ତୁଷ୍ଟ ହୋଇ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରତିବର୍ଷ ପିତୃପକ୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୁଏ ଏବଂ ଆଶ୍ୱିନ ମାସର ଅମାବାସ୍ୟାକୁ ଏହାର ସମାପ୍ତି ଘଟିଥାଏ। ଏହାକୁ ସର୍ବପିତୃ ଅମାବାସ୍ୟା ମଧ୍ୟ କୁହାଯାଏ। ପିତୃପକ୍ଷ ଦିନମାନଙ୍କରେ ମନୁଷ୍ୟକୁ ପିତୃପୁରୁଷଙ୍କ ସଦ୍ଗତି ପାଇଁ ଶ୍ରାଦ୍ଧ ଏବଂ ଦାନ ଧର୍ମ କରିବା ଉଚିତ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷକୁ ତାର ପୂର୍ବଜଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ତାର କୁଳର ଗୌରବ ସର୍ବଦା ବଢ଼ିଥାଏ। ଏମିତି ମଣିଷ କେବେ ଦରିଦ୍ର ରହେ ନାହିଁ। ସାଙ୍ଗମାନେ, ପିତୃଗଣ ମଣିଷଙ୍କ ପରିବାରର ସୁରକ୍ଷା କବଚ ହୋଇଥାନ୍ତି। ପିତୃଶକ୍ତି ମଣିଷକୁ ସବୁ ପ୍ରକାର ସମସ୍ୟାରୁ ରକ୍ଷା କରିଥାଏ। ଯଦି ଘରେ ପିତୃଶକ୍ତିର ବାସ ଥାଏ, ତେବେ ଘରକୁ କୌଣସି ବି ପ୍ରକାର ଦୁଷ୍ଟ ଆତ୍ମା ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ଏଥିପାଇଁ ଆମକୁ ପିତୃପକ୍ଷରେ ଏମିତି କିଛି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଆମ ଘରେ ପିତୃପୁରୁଷଙ୍କ ବାସ ହେବ। ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ବହୁତ ମହତ୍ତ୍ୱପୂର୍ଣ୍ଣ ଉପାୟ ଉଲ୍ଲେଖ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ସର୍ବୋତ୍ତମ ଉପାୟ ହେଉଛି ଦାନ କରିବା ଏବଂ ଦାନ କରିବାରେ ବି ସର୍ବୋତ୍ତମ ହେଉଛି ରାଶିର ଦାନ କରିବା। ଯେଉଁ ବି ମଣିଷ ପିତୃପକ୍ଷରେ ରାଶି ଦାନ କରିଥାଏ, ତାର ସବୁ ପାପ ଏବଂ ଦୁଃଖର ନାଶ ଘଟିଥାଏ। ଏହାଛଡ଼ା ଆପଣ ପିତୃପକ୍ଷରେ ନିଜ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ବସ୍ତ୍ର ଦାନ ମଧ୍ୟ ନିଶ୍ଚୟ କରନ୍ତୁ। ଯଦି ଗାଈ ଦାନ କରାଯାଏ, ତେବେ ଅନେକ ଗୁଣା ଅଧିକ ଫଳ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆମେ ପ୍ରାଚୀନ ଧର୍ମଗ୍ରନ୍ଥରେ ଗାଈକୁ ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ପଶୁ ବୋଲି ଉଲ୍ଲେଖ କରାଯାଇଛି। ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି ଏବଂ ସମସ୍ତ ଦେବୀ ଦେବତା ଏହାର ପୂଜା କରନ୍ତି। ଗୋମାତାଙ୍କ ଶରୀରରେ 32 କୋଟି ଦେବୀ ଦେବତାଙ୍କ ବାସ ହୋଇଥାଏ। ଏହା ଏକ ଅତ୍ୟନ୍ତ ପବିତ୍ର, ନିଷ୍ପାପ ଏବଂ ଶାନ୍ତ ଜୀବ ଅଟେ। ଋଗ୍ବେଦରେ ଏହାକୁ ସଂସାରକୁ ପାଳନ ପୋଷଣ କରୁଥିବା କାମଧେନୁ ମାତା କୁହାଯାଇଛି। ଏହାର ଦର୍ଶନ ମାତ୍ରକେ ମଣିଷର ହଜାର ହଜାର ପାପ ନଷ୍ଟ ହୋଇଥାଏ। ଏଥିପାଇଁ କେବେ ବି ଏହି ନିଷ୍ପାପ ଗୋମାତାକୁ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ କେବେ ମାରିବା ଉଚିତ ନୁହେଁ ଏବଂ କେବେ ବି ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ବହୁତ ବଡ଼ ପାପ ବୋଲି କୁହାଯାଇଛି। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ସହିତ ବିଶେଷ ସମ୍ପର୍କ ଥିଲା। ତାଙ୍କୁ ଗୋମାତା ବହୁତ ଅଧିକ ପ୍ରିୟ ଥିଲେ। ଶ୍ରୀକୃଷ୍ଣଙ୍କ ଅନୁସାରେ ଗାଈମାନଙ୍କ ସେବା କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ ଅଟେ। ଏହାଠୁ ଅଧିକ ବଡ଼ ପୁଣ୍ୟ କାମ ସଂସାରରେ କିଛି ବି ହୋଇନଥାଏ। କଳିଯୁଗର ଭବିଷ୍ୟବାଣୀ କରି ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଯେବେ କଳିଯୁଗରେ ଧର୍ମର ନାଶ ହେବ, ତେବେ ମଣିଷ ଗାଈର ସେବା କରିବେ ନାହିଁ। ମଣିଷ କେବଳ କ୍ଷୀର ପାଇଁ ହିଁ ଗାଈକୁ ପୋଷିବ। କ୍ଷୀର ପାଇଁ ସେ ଗାଈକୁ ବହୁତ କଷ୍ଟ ଦେବ, ଯାହାର ପରିଣାମ ସ୍ୱରୂପ କଳିଯୁଗରେ ପାପ ଅଧର୍ମ ଚରମ ସୀମାରେ ପହଞ୍ଚିବ। ତେବେ ଆସନ୍ତୁ ଜାଣିନେବା ଗୋମାତାଙ୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ ନିୟମ। ସବୁଠୁ ପ୍ରଥମ କଥା ହେଉଛି ସାଙ୍ଗମାନେ, ଗୋମାତାଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କୁହେ ଯେ ପ୍ରତିଦିନ ସକାଳେ ଗୋମାତାଙ୍କୁ ଦର୍ଶନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ ଏବଂ ସକାଳୁ ଗୋବର ଦର୍ଶନ ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କ ରାସ୍ତାରେ ଗୋମାତା ଆସିଯାଉଛନ୍ତି, ତେବେ ସେହି କାର୍ଯ୍ୟ ନିଶ୍ଚିତ ରୂପେ ସଫଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଯଦି ପିତୃଦୋଷ ଥାଏ, ତେବେ ଅନ୍ୟ ଉପାୟ ସହିତ ଗୋମାତାଙ୍କୁ ପ୍ରତିଦିନ ରୋଟି ଏବଂ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଏବଂ ପିତୃଦୋଷରୁ ମୁକ୍ତି ମିଳିଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ବହୁତ ମହତ୍ତ୍ୱ ଅଛି। ତା ସହିତ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ର ଦ୍ୱାରା ବହୁତ ଲାଭ ବୋଲି କୁହାଯାଇଛି। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗୀ ରଖିବା ପାଇଁ ପ୍ରତିଦିନ ଗୋମୂତ୍ରର ସେବନ ତଥା ଘରେ ଗୋମୂତ୍ର ଛିଞ୍ଚିବା ପାଇଁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ଖାଇବାରୁ ସବୁଠୁ ପ୍ରଥମ ରୋଟି ଗୋଟେ ଧଳା ରଙ୍ଗର ଗାଈକୁ ଖାଇବାକୁ ଦେବା ଶୁଭ ହୋଇଥାଏ। ଯଦି ଆପଣଙ୍କ ବୁଧ ଗ୍ରହ କମଜୋର ଅଟେ, ତେବେ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଘାସ ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ସହିତ ଜଡ଼ିତ ଦୁପ୍ରଭାବ ଶେଷ ହୋଇଯିବ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ଯାହାଦ୍ୱାରା ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ତେବେ ନାଲି ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ତାକୁ ଗୁଡ଼ ଏବଂ ଚଣା ଆଦି ଖାଇବାକୁ ଦିଅନ୍ତୁ। ଯଦି ଘରେ ଅଶାନ୍ତିର ବାତାବରଣ ଥାଏ, ତେବେ ଘରେ ସୁଖ ଶାନ୍ତି ପାଇଁ ଘର ଭିତରେ ଗାଈ ଗୋବରରେ ନିର୍ମିତ ଜାଳେଣୀ ଜଳାଇବା ଉଚିତ ଏବଂ ତାର ଧୂଆଁକୁ ସମ୍ପୂର୍ଣ୍ଣ ଘରେ ବ୍ୟାପିବାକୁ ଦେବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ଉର୍ଜାରେ ବୃଦ୍ଧି ହୋଇଥାଏ। ଗାଈର କ୍ଷୀର, ଘିଅ, ଗୋବର, ଗୋମୂତ୍ରରେ ତିଆରି ହୋଇଥିବା ମିଶ୍ରଣକୁ ପଞ୍ଚଗବ୍ୟ କୁହାଯାଏ। ପଞ୍ଚଗବ୍ୟକୁ ପାପନାଶକ କୁହାଯାଏ ଏବଂ ହିନ୍ଦୁମାନଙ୍କର ଧାର୍ମିକ ବିଧି ପ୍ରାୟଶ୍ଚିତ କରିବାରେ ଏହାର ଉପଯୋଗ କରାଯାଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ଦୁଆରକୁ ଗୋମାତା ଆସନ୍ତି, ତେବେ ତାଙ୍କୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ଏଇଠି ଧ୍ୟାନ ଦେବେ ଯେ ଆପଣ ଗାଈକୁ କେବେ ହେଲେ ବି ଅଇଁଠା କିମ୍ବା ମାଛ ମାଂସ ଇତ୍ୟାଦି ଖାଇବାକୁ ଦେବେ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅକାଳ ମୃତ୍ୟୁ ହୋଇପାରେ। ପ୍ରତ୍ୟେକ ସ୍ତ୍ରୀଙ୍କୁ ଗାଈ ପାଇଁ ଗୋଟେ ରୋଟି ନିଶ୍ଚୟ ବନାଇବା ଉଚିତ ଏବଂ ଶ୍ରଦ୍ଧାର ସହିତ ଗୋମାତାକୁ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଗୋମାତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ସାଙ୍ଗମାନେ, ଏହି ପ୍ରକାରେ ଆପଣ ଗୋମାତାଙ୍କ ସେବା ନିଶ୍ଚୟ କରନ୍ତୁ। ଆଶା କରୁଛି ଏହି ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।